Hello friends, Jay Jagannath. Welcome back to Chinu family vlog and good evening. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଖାଇବା ପ୍ରିପାରେସନ୍ କରୁଛି, ରାତିର ଖାଇବା ଭାଇଙ୍କ ପାଇଁକା ସ୍ପେଶାଲି, ମାନେ ଭାଇ ଥିଲାବେଳେ ଆମ ସାଙ୍ଗରେ। ତ ଆପଣମାନଙ୍କୁ ଏଇ ଗୋଟେ ସେମ୍ ଶାଢ଼ୀରେ ଆପଣମାନଙ୍କୁ ତିନିଟା ବ୍ଲଗ୍ ଯାଇଥିବ, ସେଥିପାଇଁକା ସରି। କ'ଣ କରିବି, କାହିଁକିନା ମୋତେ ରେସିପି ଦେବାର ଥିଲା, ଦେଶୀ ପରିବାର ରେସିପି ସବୁ ଦେବାର ଥିଲା। ସେଇଟା ଥିଲା ମୋର, ସେଇଟା ତ ଅଲଗା ବ୍ଲଗ୍ରେ ଯିବନି, ସେଇ ବ୍ଲଗ୍ ବାସ୍ ମୁଁ ଖାଲି ତାକୁ ଅଧା ଅଧା କରି ଛାଡ଼ିଥିଲି, ପୋଷ୍ଟ କରିଥିଲି, କାହିଁକିନା ମୋତେ ଦେଶୀ ଆଇଟମ୍ସର ରେସିପି ସେୟାର କରିବାର ଥିଲା ମୋ ଚ୍ୟାନେଲରେ। ମୋତେ ବହୁତ ଇଚ୍ଛା ଥିଲା ମୁଁ ଯେ ଦେଶୀ ଆଇଟମ୍ସ କାହିଁ ନ ଦେବି, ତ ଦେଇଥିଲି। ତାପରେ ଏଇଟା ହେଲା ସନ୍ଧ୍ୟାବେଳର ପ୍ରିପାରେସନ୍ ଭାଇଙ୍କ ପାଇଁ। ଭାଇ ଥିଲାବେଳେ ଆମ ପାଖରେ, ମାନେ ଦେଢ଼ଶୁର ଥିଲାବେଳେ, କାହିଁକିନା ସବୁବେଳେ ତ ମୌକା ମିଳିବନି। ଭାଇ ଥିଲାବେଳେ ଆମେ କ'ଣ କରୁଥିଲୁ, ଖାଇବା ପିଇବା, ମଜାମସ୍ତି ଯାହା, ତ ସେଇ ସବୁ ତ ରୋଷେଇବାସ। ତ ରାତିରେ ମୁଁ ଭାତ ବନଉଛି, ରୁଟି ଭାଇ ମନା କଲେ ଖାଇବା ପାଇଁକା, ବହୁତ ପଚାରିଲା ପରେ ପରେ, ଆଉ ରାଗି ବି ଗଲେ, କହିଲେ କାହିଁ ପଚାରୁଛ। ତ ଏଠି ମୁଁ ଭାତ କିଛି ଦିନର ଅଛି, ତ ଆଉ କିଛି ଭାତ ଏଠି ବନେଇ ନେଉଛି ସମସ୍ତେ ଖାଇବା ପାଇଁକା। ଆଉ ରୁଟି କ'ଣ ବନେଇବି, ସମସ୍ତଙ୍କ ପାଇଁ ହିଁ ଭାତ କରିଦେଉଛି, ମୁଠେ ମୁଠେ ସେଇଥିରୁ ଖାଇଦେବୁ ଭାତ। ଆଉ କ'ଣ କ'ଣ ଆଇଟମ୍ସ ବନଉଛି ଦେଖନ୍ତୁ ଭାଇଙ୍କ ପାଇଁ ସ୍ପେଶାଲି, ଆଉ କ'ଣ କ'ଣ ଆଜି ହେଉଛି ଦେଢ଼ଶୁର ଥିଲାବେଳେ ଖାସ୍ କରି। ତ ଫ୍ରେଣ୍ଡସ୍, ମୋତେ ଆଉ କିଛି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ମୁଁ ଭାବିଲି ଭାଇ ଅଛନ୍ତି ତ ଆଉ ଗୋଟେ ବ୍ଲଗ୍ କାହିଁ ନ କରିଦେବି, ଆପଣମାନଙ୍କ ସହ ସେୟାର କରିଦେବି ଯେ ଭାଇ ଥିଲାବେଳେ ଆମେ କ'ଣ ନାହିଁ କ'ଣ କରୁଥିଲୁ। ତ ସେଇଟା କାହିଁ ଆଉ ନ କରିବି, କାହିଁକିନା ଏଇଟା ସବୁବେଳେ ସୁଯୋଗ ମିଳିବନି, ଭାଇ ତ ରହିବେନି, ପଳେଇବେ, ଦିନେ ଦୁଇ ଦିନରେ ଯାହା ହେଲେ ପଳେଇବେ। କାଲି ତାଙ୍କର ପ୍ଲାନିଂ କ'ଣ ନା, ଆଉ କହୁଛନ୍ତି ମୁଁ ବର୍ଷାର ସାଇକେଲ ନେଇକି ଯିବି ସାଆନ୍ତରାପୁର। ସାମନ୍ତରାପୁର ଜାଣିଥିବେ ଆପଣମାନେ, ଆମେ ତାକୁ କହୁ ସାଆନ୍ତରାପୁର କି ସାମନ୍ତରାପୁର ଯାହା ବି। ତ ବାବା ବର୍ଷାର ସାଇକେଲ ଧରିକି ଯିବେ। ଇଏ କହିଲେ ତ ଏତେ ବାଟ ତ ସାଇକେଲ ଯିବନି। ତାର ଯେଉଁ ମାନେ ସାଇକେଲଟା ବର୍ଷାର, ଆପଣମାନେ ମୁଁ ବ୍ଲଗ୍ ସାୟଦ କରିନଥିଲି ନା, ବର୍ଷାର ନୂଆ ସାଇକେଲ କିଣା ହେଇଥିଲା। ଆଉ ସାଇକେଲ କିଣା ହେବାର ମାସେ 2 ମାସ ଭିତରେ ନୂଆ ସାଇକେଲଟା ଚୋରି ହେଇଗଲା। ହଁ, ଦେଖିଥିବେ, ମୁଁ କାହିଁକିନା ଗୁଦୁର ସାଇକେଲ ଦେଖେଇଥିଲି। ବର୍ଷାର ଆଉ କୁହୁର ଏକାଥରେ ସାଇକେଲ କିଣା ହେଇଥିଲା। ଜେଜେମା କିଛି ଟଙ୍କା ଦେଇଥିଲେ ଆଉ ଆମେ କିଛି ଟଙ୍କା ମିଶେଇକି ଦୁଇ ଜଣଙ୍କର ଏକାଥରେ ସାଇକେଲ ଆଣିଥିଲୁ, କୁହୁର ଆଉ ବର୍ଷାର। କୁହୁର ଯେଉଁ ଛୋଟ ପିଲାଙ୍କ ସାଇକେଲ, ବର୍ଷାର ପୁରା ଯେଉଁ କଲେଜ ସ୍କୁଲ ନେବା ପାଇଁକା। ତ ତାର ଖରାପ ହେଇଗଲା। ତାପରେ ଆଉ କ'ଣ କରିବୁ, ଗୋଟେ ସାଇକେଲ ଚୋରି ଖରାପ ହେଇଗଲା କହୁଛୁ, ଚୋରି ହେଇଗଲା। ଆମେ ଯେଉଁ ଘରେ ଥିଲୁ ନା ପୁରୁଣା ଘରେ, ଦିନ ଦ୍ୱିପହରରେ ଆମର ସେ ଯାଇଥିଲା ସ୍କୁଲକୁ, ତାର ଆନୁଆଲ ଫଙ୍କସନ୍ ଥିଲା। ଦିନ ଦ୍ୱିପହରରେ ସକାଳେ ମାନେ ଖରାବେଳଟାରେ ଗେଟ୍ ଖୋଲିକିରି ସାଇକେଲଟା ଦିନ ଦ୍ୱିପହରେ ଫୁସ୍ ଗେଟ୍ ଶୁଭିଲା। ସେ ଗୋଟେ ଦିନ ଏମିତି ଥାଏ, ଚୋରି ହେବା ଦିନ କିଛି ଜଣା ପଡ଼େ ନା। ଆଉ ସବୁବେଳେ ମୁଁ ବାଲକୁନି ଯାଉଥିବି, ଅନଉଥିବି ସାଇକେଲ ଅଛି ବାହାରେ, କିନ୍ତୁ ସେଦିନ ଚୋରି ହେଇଗଲା ସାଇକେଲ। ଆଉ ତାପରେ ଆଉ କ'ଣ ଇଚ୍ଛା ହବ ନା ନୂଆ କିଣିବା ପାଇଁ। ତାପରେ ତାର ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଗାଁରୁ କିଣା ହେଇଥିଲା ଆଉ 1500 ଟଙ୍କାରେ ସେଟା କିଣା ହେଲା, 4000 ପାଖାପାଖି। ତାପରେ ଏଇଟା 1500ରେ କିଣା ହେଲା ସେ ସାଇକେଲଟା, ମାନେ ଯାହା ଅବସ୍ଥା ଜାଣିଥିବେ, ପୁରା ଦନ୍ତୁଡ଼ା ଅଛି। ସେଇଆକୁ ଭାଇ କହୁଛନ୍ତି କାଲି ମୁଁ ନେଇ ଚଲେଇକି ଯିବି ସାଆନ୍ତରାକୁ। ଇଏ କହିଲେ ଜମା ସେ ସାଇକେଲ ଚଲେଇକି ଯାଇପାରିବନି। ନା, ମୁଁ ତ ଯିବି, କିଛି ହବନି, କ'ଣ ହେଇଛି, ଆମେ ଗାଁରେ ସାଇକେଲ ଚଲା, ଦେଖିବା କ'ଣ ହେଉଛି। ତାଙ୍କର ଏଥରକ 3-4 ଦିନ ରହିବାର ଅଛି। ଆଜି ଆମ ଘରେ ରହିଲେ କାଲି ବୋଧେ ନଣନ୍ଦଙ୍କ ଘରକୁ ଯାଇପାରନ୍ତି। ତ ମୁଁ ରାତିର ଖାଇବା ବନଉଥିଲି ଭାଇଙ୍କ ପାଇଁ, କିଛି ସ୍ପେଶାଲ ବନେଇବୁ ବନେଇବୁ, କ'ଣ ବନେଇବୁ, ମାନେ ମୋ ମୁଣ୍ଡ ଖରାପ ହେବ, ତାଙ୍କ ପାଇଁ କ'ଣ ରୋଷେଇ କରିବୁ। ମାନେ ପଚାରି ପଚାରି ବୋହୁ ବର୍ଷା ପଚାରିଲା ବେଳକୁ ଭାଇକା ଛୁଟୁଛନ୍ତି, ତମେ ତମର କ'ଣ କରିବ ନା, ଏଥିରେ ଏତେ କ'ଣ ମୋର ଅଛି ସେମିତି କିଛି ଖାଇବାର। ତ ଆମେ ଫାଇନାଲି ଆଉ ଆମେ କହିଲୁ ଚିକେନ୍ କରିବା ଆଉ ମାଛ କରିବା। ତ ଚିକେନ୍ ତ ସେମାନେ ଗାଁରେ ପ୍ରାୟ ଟାଇମ୍ ଖାଆନ୍ତି, କୁକୁଡ଼ା ଆମର ଘରେ, ଅଣ୍ଡା ତ ଅଛି। ତ ଆମେ କହିଲୁ ନା, ରାଜ କହିଲେ ଟମାଟୋ ବହୁତ ଅଛି, ଭାତ ଡାଲମା ଆଉ ଟମାଟୋ ଖଟା ବନେଇଦେବା। ତ କଖାରୁ ବି ଆସିଛି, ଆପଣମାନେ ଦେଖିଲେ ଭାଇ ଆଣିଛନ୍ତି। ତ ଗୋଟେ ଡାଲମା ବନେଇଦେବି ଆଉ ଭାତ ଆଉ ଟିକେ ବସେଇଲି, କାହିଁକିନା ଭାତ ହବନି, ଭାଇ ଭାତ ଖାଇବେ, ରୁଟି ଖାଆନ୍ତି। ମୋତେ ଶାଶୁ କାଲି କହିଲେ ସେ ରୁଟି ଖାଆନ୍ତି, କିନ୍ତୁ ଏଠି କହୁଛନ୍ତି ଆଜି ମୁଁ ଭାତ ଭଲସେ ଖାଇନି, ତ ଭାତ ଖାଇବି। ତ ଏସବୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ ବୋଲିକି ବ୍ଲଗ୍ ଆଉ ଥରେ ଷ୍ଟାର୍ଟ କରିଦେଲି। ହଁ, ୟା ପୂର୍ବରୁ କଥା କ'ଣ କହିଲି ନା, ମୁଁ ଆଜି ଦିନ ବେଳା ବ୍ଲଗ୍ ଏଣ୍ଡ କଲା ପରେ ପରେ ବହୁତ ବଡ଼ କଥାଟା ମୁଁ କହୁଛି। ଗୋଟେ ମାନେ ଆମର ଯିଏ ଆମେ ଯାହା ଗାଡ଼ିରେ ଆମେ ଯାଉ, ଆମ ଭାଇନା, ତାଙ୍କ ନାଁ ହେଉଛି କାର୍ତ୍ତିକା ଭାଇନା, ସେ ସାୟଦ ଦେଖୁଥିବେ। ଆମେ ଯାହାର ଗାଡ଼ିରେ ସବୁବେଳେ ଗାଁକୁ ଯିବା ଆସିବା କରୁ ରାତିରେ, ଆପଣମାନେ ଦେଖିଥିବେ ଯେଉଁ ଗାଡ଼ିରେ ଆମେ ଯାଉ ରାତିରେ, ସକାଳେ ବି ସେ ଆମକୁ ଆଣନ୍ତି। ପୁରା ଆମକୁ ଆମେ ତାଙ୍କ ସହିତ ପୁରା ଆଟାଚ୍ ହେଇଗଲାଣି 4ରୁ 5 ବର୍ଷ, ପୁରା ଭଲସେ ଆଟାଚ୍। ଧୀରେ ଧୀରେ ସମ୍ପର୍କ ବଢ଼େ ତାଙ୍କ ସହିତ, ପୁରା ପୁରା ଫ୍ୟାମିଲିଆର ଆମେ, ପୁରା ରିଲେସନ୍ ବଢ଼ିଆ ଥିଲା। ତାଙ୍କର ପୁରା ସିଭିଅର ଆକ୍ସିଡେଣ୍ଟ ହେଇଯାଇଛି ଫେବୃଆରୀ ଲାଷ୍ଟରେ, ମାନେ ଏମିତିକି କହିବାକୁ ଗଲେ ମାନେ ମରଣ ମୁହଁରୁ ବଞ୍ଚିଛନ୍ତି, ସିଭିଅର ପୁରା, ମାନେ ଏମିତି ସେ ଆକ୍ସିଡେଣ୍ଟ ହେଇଥିଲା, ମାନେ କିଏ କହିବେନି ଯେ ଏମିତି ଜାଗାରୁ ବଞ୍ଚିବେ ବୋଲି। ତାଙ୍କ ଗାଡ଼ି, ସେଇ ଗାଡ଼ି ଯେଉଁ ଗାଡ଼ିରେ ଆମେ ଯାଉ, ସେଇ ଗାଡ଼ି ପୁରା ଆକ୍ସିଡେଣ୍ଟ ହେଇକି ଚେପା ହେଇକିରି, ମାନେ ତାଙ୍କୁ ଗାଡ଼ି କଟା ହେଇକିରି ବାହାର କରାହେଲା। ତ ଏମିତି ତାଙ୍କର ସିଭିଅର ହେଇଥିଲା, ମୁଁ ଶୁଣିଲି ଜଷ୍ଟ 8 ଦିନ ତଳେ। ତ ଆଜି ହଜବେଣ୍ଡଙ୍କର ଅପଡେ ହେବାରୁ ତାଙ୍କୁ ଟିକେ ଆମେ ଦେଖିବା ପାଇଁ ଯାଇଥିଲୁ।
ତ ସେଥିପାଇଁକା ମୁଁ ଦ୍ୱିପହରେ ବ୍ଲଗ୍ ଏଣ୍ଡ କରିଦେଇକି ଟିକେ ରେଷ୍ଟ କରି ତାଙ୍କୁ ଯାଇକି ଦେଖିବା ପାଇଁ, ତାଙ୍କୁ ଦେଖିକି ଆସିକିରି ମୁଁ ରୋଷେଇବାସ କରୁଥିଲି। ତ ମୁଁ କହିଲି ଏ ବ୍ଲଗ୍ଟା ମୁଁ କରିଦେବି ଯେ ଭାଇଙ୍କ ପାଇଁ କ'ଣ କ'ଣ ଖାଇବା ବନେଇଥିଲୁ ଆଉ କ'ଣ କରୁଥିଲୁ। ତ ଭାଇ ଏବେ ତଳକୁ ପଳେଇଛନ୍ତି, ମୁଁ ଟିକେ ଫ୍ରି ହେଇଗଲି ଆପଣଙ୍କ ସହିତ କଥା ହେବା ପାଇଁ। ଏତେ ବଡ଼ ବଡ଼ ପାଟିରେ, ଆମର ଏତେ ବଡ଼ ବଡ଼ ପାଟିରେ କଥାବାର୍ତ୍ତା ନୁହେଁ। ଘରେ ଇନଲସ୍ ଥିଲେ, ଶ୍ୱଶୁର ଦେଢ଼ଶୁର ଏମାନେ ଥିଲେ, ତ ଟିକେ କଥା ହେଇଗଲି। ଆଉ ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିନେଇ। ପାଖାପାଖି 8:45 ହେଇଗଲାଣି। ସେମାନେ ତ ଗାଁରେ ଜଲ୍ଦି ଖାଆନ୍ତି, ତଥାପି ଟିକେ ଏଇଠି ଟିକେ ୱେଟ୍ କରିବେ ଆମମାନଙ୍କ ପାଇଁ, କହିବେ ଯେ ସମସ୍ତେ ଆସନ୍ତୁ ଖାଇବା। ତ ସେମିତି 9:30 ପାଖାପାଖି ଖାଇବେ। ମୁଁ ଭାତ, ଡାଲମା, ଟମାଟୋ ଖଟା ଫଟାଫଟ ବନେଇ ନିଏ। ତ ମୁଁ ଏଇଠି ବସି କିଚେନରେ ସବୁ ପରିବା ପତ୍ର କାଟିଦେବି, ମିକ୍ସ ଡାଲମା ଗୋଟେ ବନେଇଦେବି ବଢ଼ିଆ ସା, ତା ସହିତ ଟମାଟୋ ଖଟା। ତ କହିଲି ମେନୁ, ତ ଏହା ହିଁ ରାତିରେ ବନିବ, ଆଉ ସବୁ ଦିନର ଖାଇବା ବି ଅଛି। ତ ଭାଇ ସେଠି ବସି ମାନେ ହଲ୍ରେ ବେଡ଼୍ରେ ଗଡ଼ନ୍ତି ବୋଲି ମୁଁ ରୋଷେଇ କରି ଏଇଠି କଟାକଟି କରିଦେଉଛି। କିନ୍ତୁ ଭାଇ ଏବେ ନାହାନ୍ତି, ତଳକୁ ପଳେଇଛନ୍ତି। ସେଇ ଯେଉଁ ଭାଇ ମୁଁ କହୁଥିଲି ତାଙ୍କ ପାଖକୁ ପଳେଇଛନ୍ତି। ଖାଲି ଘଣ୍ଟା ଘଣ୍ଟା ସେ ଫୋନ୍ କରୁଛି, ଡାକୁଛନ୍ତି, ଆଉ ଇଏ ବି ପଳଉଛନ୍ତି। ତ ଯାଇଛନ୍ତି ତାଙ୍କ ପାଖକୁ। ତ ଏଠି ମୁଁ କାଟି ନେଉଛି ଡାଲମା ପାଇଁକା ସବୁ। ଟମାଟୋ ଖଟା କରିବା ପାଇଁକା ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ନେଲି, ସେଥିରେ ମୁଁ ପଞ୍ଚୁ ଫୁଟଣ ଫୁଟେଇଲି। ତାପରେ ମୁଁ କଞ୍ଚା ଅଦା କିଛି ଦେଲି, କଞ୍ଚା ଲଙ୍କା ଦେଲି, ତାପରେ ଭୃସଙ୍ଗ ପତ୍ର, ଏତିକି ବାସ୍, ଆଉ କିଛି ନାହିଁ। ତେଜପତ୍ର ଦେଇପାରିବେ, ଶୁଖିଲା ଲଙ୍କା ବି ଦେଇପାରିବେ, ଆଉ ହେଙ୍ଗୁ ବଗେରା ମସଲା ମସଲି ଦେଇପାରିବେ। ତ ତାପରେ ଏଠି ମୁଁ କଟା ଟମାଟୋ ବାସ୍ ଦେଇଦେଲି, ଆଉ କିଛି ନୁହଁ। ବାସ୍ ଉପରେ ଟିକେ ଲୁଣ ଦେଇକି ତାକୁ ଏବେ ମୁଁ ଟିକେ ଏପଟ ସେପଟ କରିକି ତାକୁ ମୁଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବି। ଆଉ ଏଠି ଟମାଟୋ ଖଟାରେ କିଛି ପାଣି ଦେବାର ଆବଶ୍ୟକତା ନାହିଁ, କାହିଁକିନା ଲୁଣ ଦେଇକିରି ଘୋଡ଼େଇ ଦେଲେ ଲୋ ଫ୍ଲେମ୍ରେ ତ ବହୁତ ସାରା ଟମାଟୋ ପାଣି ଛାଡ଼ିବ, ଆଉ ସେଇ ଯେଉଁ ପାଣି ଛାଡ଼ିବ ସେଥିରେ ଆମର ଟମାଟୋ ଖଟା ବନିଯିବ ବାସ୍। ତ ଏବେ କଭର୍ କରିଦେବି ଲୋ ଫ୍ଲେମ୍ରେ। ତାପରେ ଏବେ ଦେଖନ୍ତୁ କେତେ ସାରା ଟମାଟୋ ପାଣି ଛାଡ଼ିଛି। ଏବେ ଯେଉଁ ଦେଶୀ ଟମାଟୋ ଆସୁଛି ପୁରା ଜୁସି ଜୁସି, ବହୁତ ହି ବଢ଼ିଆ ଲାଗୁଛି। ଯେତେ ଟମାଟୋ ଖଟା ଏଇ ଟାଇମ୍ରେ ଏବେ ଖାଇପାରିବା। ତ ମୁଁ ଏବେ ଚିନି ବି ଆଡ଼୍ କରିଦେଇଛି ସ୍ୱାଦ ହିସାବରେ, ବଟ୍ ସେଇଟା ମୁଁ ଭିଡ଼ିଓ ଆଉ ବନେଇନି। ଚିନି ଆଡ଼୍ କରିପାରିବେ। ଆଉ ମନ୍ଦିର ପରିକା ସ୍ମେଲ୍ ପାଇଁକା ଏଥିରେ ମୁଁ ଖାଲି ଟିପ୍ସ କହୁଛି, ଏଥିରେ ଟିକେ ଗରମ ମସଲା, ଜିରା ଗୁଣ୍ଡ ଏସବୁ ଦେଇପାରିବେ, ତ ମନ୍ଦିର ପରିକା ବଢ଼ିଆ ସ୍ମେଲ୍ ଆସିବ। ବାସ୍ ମୋର ଟମାଟୋ ଖଟା ଆଉ ଟିକେ ବାସ୍ ହେବ, ଟିକେ ଗୋଟା ଗୋଟା ଟିକେ ଟମାଟୋ ଆଉ ଅଛି, ଟିକେ ଭଲସେ ମ୍ୟାସ୍ ହେଇଯିବ। ବାସ୍ ମୋ ଟମାଟୋ ଖଟା ରେଡ଼ି। ଆଉ ତାପରେ ମୁଁ ଏଠି ଦୁଇ ଭାଇଙ୍କ ପାଇଁ ଖାଇବା ବନେଇଦେବି। ବଡ଼ ଭାଇ ଆଉ ସାନ ଭାଇ ଆଜି ବହୁତ ମିଶିକି ଖାଇବେ, ମଜା ପାଇଁ ମିଶିକି ଅଛନ୍ତି। ତ ଏଠି ଦେଖନ୍ତୁ ମୁଁ ଏଠି ଖାଇବା ବାଢ଼ି ନେଉଛି। ଏମିତିଆ ମୌକା ମିଳେନି ସବୁବେଳେ ଭାଇ ଭାଇ ମିଶିକିରି ଖାଇବା। ତ ଏଠି ଦେଖନ୍ତୁ ଦୁଇ ଭାଇଙ୍କ ପାଇଁ ମୁଁ ଭାତ ବାଢ଼ି ନେଉଛି। ବ୍ଲଗ୍ଟା ହେଇପାରେ ଛୋଟ, ଆପଣ ଆଜିର ଏଇ ବ୍ଲଗ୍ଟା, ଡିନର୍ ବ୍ଲଗ୍ଟା, କିନ୍ତୁ ଯାହା ହଉ ମୁଁ ବ୍ଲଗ୍ଟା ବନେଇଲି, ମୋତେ ସେଥିପାଇଁକା ମୋତେ ବେଶୀ ଖୁସି ଲାଗୁଥିଲା। ଯାହା ହଉ, ତ ଟିକେ ମୋତେ ଟାୟାର୍ଡ଼ ବି ଲାଗୁଥିଲା, କିନ୍ତୁ ମୁଁ ସେଇଥିରେ ବି ଆଜି ସନ୍ଧ୍ୟାର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରୁଥିବାରୁ ମୋତେ ବହୁତ ହି ଖୁସି ଲାଗୁଥିଲା। ଯାହା ହଉ ମୁଁ ଏସବୁର ବ୍ଲଗ୍ଟା ବନେଇ ପାରିଲି। ହଁ, ତ ଏଠି ଦୁଇ ଭାଇଙ୍କ ପାଇଁ ମୁଁ ଏଠି ଭାତ ବାଢ଼ି ନେଉଛି। ବଡ଼ ଭାଇଙ୍କର ଡାଲମା ଡାଲି ବହୁତ ହି ଫେଭରେଟ୍, ତ ସେଥିପାଇଁକା ସେ ନନଭେଜ୍ ଆଉ ଆମେ କିଛି ବନେଇଲୁନୁ, କାହିଁକିନା ଭାଇ ତ ଭଲସେ କହୁନାହାନ୍ତି, ଆଉ ବନେଇବୁ କ'ଣ। ଆଉ ଏଠି ଦେଖନ୍ତୁ ଦୁଇ ଭାଇ ବସି ପଡ଼ିଲେ ଖାଇବା ପାଇଁ, ଆଉ ମୁଁ ସୁଟିଂ କରୁନି। ଏଇଟା ହେଉଛି ବୈଶାଖୀ ସୁଟିଂ କରୁଛି। ମୁଁ ତ ଭାଇଙ୍କ ସାମ୍ନାରେ ଠିଆ ହେଇକିରି ଫୋନ୍ ଧରିକିରି ଠିଆ ହେବାକୁ, ଆଉ ଧୀରେ ରହିଲେ କମ୍ଫର୍ଟେବୁଲ୍ ହେଇଯିବ ମଣିଷ, କିନ୍ତୁ ଦିନେ ଅଧେ ଆସିଥିବେ ଆଉ ତାଙ୍କ ଆଗରେ ଫୋନ୍ ଧରିକିରି କ'ଣ ଠିଆ ହେବି। ସେଥିପାଇଁକା ମୁଁ ବୈଶାଖୀ ସୁଟିଂ କରୁଛି। ଭାଇ ଦେଖୁଛନ୍ତି ଯେ କ'ଣ ସୁଟିଂ କଲା କ'ଣ ନାହିଁ। ତ ଏଠି ଖାଉଛନ୍ତି ଦୁଇ ଭାଇ ଯାକ। ଅଣ୍ଡା ଟିକେ ଟିକେ ଦେଇଦେଇଛି, ଡାଲମା, ପିତା ଶାଗ ଟିକେ ଥିଲା, କଖାରୁ ଡଙ୍କ, ଟମାଟୋ ଖଟା ଏସବୁ ଦେଇଦେଇଛି।
ସବୁ ଆଇଟମ ଭଲ ଲାଗୁନି।
ତା ଭିତରୁ କଣଟା ଭଲ ଲାଗୁନି?
ସବୁ ଭଲ ଲାଗୁଛି, ଖାଲି ମୋର ତ କଖାରୁ ଡଙ୍କ ଖାଏ ନା ଆଉ।
କାଲି ଗୁରୁବାର।
କିଛି ଖାଇବନି?
ହାଇ ଫ୍ରେଣ୍ଡସ୍, କ'ଣ ମୁଁ କହୁଛି, ମୋ ବ୍ଲଗ୍ ମାନେ ଅଧା ହେଇସାରିଲାଣି, ମୁଁ କହୁଛି ହାଇ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଲଞ୍ଚ ଦେଖାଉଛି ନା ନାହିଁ ଅନ୍ଧାରରେ? ତ ମୋ ଲଞ୍ଚ, ସରି, ମୁଁ କ'ଣ କ'ଣ କହୁଛି, ମୋ ଡିନର୍ ଦେଖୁଥିବେ। ଏତେ ମାନେ ରାତିରେ ଅନ୍ଧକାରରେ ମୁଁ ଏଇଠି ବସିକିରି ଖାଉଛି। ମୁଁ ଏଇଠି ବସିକି ମୋ ଡିନର୍ କରିନେଉଛି। ଭାଇ ସେପଟେ ଆଉ ସମସ୍ତେ ସେପଟେ ଖାଇଲେ, ତ ମୁଁ ଏପଟକୁ ପଳେଇ ଆସିଲି। ମୁଁ କହିଲି ଏପଟେ କମ୍ଫର୍ଟେବୁଲ୍ ବସି ଖାଇବି। ଆଉ ତ ମୁଁ ଏଇ ବାଲକୋନିରେ ଥଣ୍ଡା ଥଣ୍ଡା ପବନ ସହିତ, ଏତେ ସୁନ୍ଦର ପବନ ଏଠି ହେଉଛି, ମାନେ ମୁଁ କହିବି କ'ଣ, ବଢ଼ିଆ ପବନ। ତ ମୁଁ ଏଠି ଡିନର୍ ମୋର କରିନେଉଛି। ମୁଁ ଅଣ୍ଡା ଖାଇଲିନି, ଅଣ୍ଡା ଥିଲା, ସେମାନେ ସବୁ ଖାଇଲେ। ମୁଁ ଡାଲମା, ଟମାଟୋ ଖଟା, କଖାରୁ ରାୟ, କଖାରୁ ଡଙ୍କ, ସେଇଟା ମୁଁ ନେଇଛି। ଦେଖାଯାଉଛି ମୋ ଖାଇବା। ତ ଏଇସବୁ ମୁଁ ଖାଇ ନେଉଛି, ବାସ୍ ଡିନର୍ କରିନେବି। ଆଜି ରୁଟି କଲୁନୁ, ଆଜି ଭାତ, ସମସ୍ତେ ଭାତ ଟିକେ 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 ଖାଇଦେଲୁ। ତ ଫ୍ରେଣ୍ଡସ୍, I Hope କି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଢ଼ଶୁର ଆସିଲା ପରେ ପରେ ଆଉ କ'ଣ ଡିନର୍ କଲି, କ'ଣ ନାହିଁ, ଆଉ କେମିତି କ'ଣ ସବୁ ମଜାମସ୍ତି କଲୁ। ଦୁଇ ଭାଇ ମିଶି ଖାଇଲେ। ଆଉ ବୈଶାଖୀ ବି ଏତେ ଦିନ ହେଲା ହିଁ ଖାଇନଥିଲା, ବାପାଙ୍କ ସାଙ୍ଗରେ ଖାଇଦେଲା ବସିକି। ଆଉ ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ମିଶିବି ଗୋଟେ ଧମାକାଦାର ବ୍ଲଗ୍ ସହିତ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ବି କରିଦିଅନ୍ତୁ। ଏଇଠି ମୁଁ ରହିଲି। Good night, love you so much, bye, take care.